ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେବା ସହ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମନ୍ଦିର ବୁଲିବା ବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେବାୟତଙ୍କୁ ପରାମର୍ଶ ଦେଇଛନ୍ତି, ମନ୍ଦିର ପରିସରକୁ ସବୁବେଳେ ପରିଷ୍କାର ରଖ। ଆଜି ପ୍ରାୟ 20 ମିନିଟ୍ ଧରି ଲିଙ୍ଗରାଜ ମନ୍ଦିରରେ ରହିଛନ୍ତି ମୋଦି। ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିବା ସହ ମନ୍ଦିର କାରୁକାର୍ଯ୍ୟ ଦେଖିଛନ୍ତି ଏବଂ ସେବାୟତଙ୍କ ସହ ସେଲ୍ଫି ବି ନେଇଛନ୍ତି।
ସକାଳ ପ୍ରାୟ 8:45, ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ଆଗରେ ଲାଗିଲା ମୋଦିଙ୍କ ଲମ୍ବା କାରକେଡ୍। ମୋଦି ମୋଦି ନାରାରେ ଫାଟି ପଡୁଥିଲା ପରିବେଶ। ମହାପ୍ରଭୁଙ୍କୁ ହାତ ଯୋଡ଼ି ଭିତରକୁ ପ୍ରବେଶ କଲେ ପ୍ରଧାନମନ୍ତ୍ରୀ। ଶିବଭକ୍ତ ମୋଦିଙ୍କ ଏହା ଥିଲା ପ୍ରଥମ ଲିଙ୍ଗରାଜ ଦର୍ଶନ। ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରିବା ପରେ ମୋଦି ପହଞ୍ଚିଥିଲେ ପ୍ରଭୁ ଲିଙ୍ଗରାଜଙ୍କ ଗର୍ଭଗୃହରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ ସହ ପ୍ରାୟ 10 ମିନିଟ୍ ଧରି ଚାଲିଲା ଶିବ ଆରାଧନା। ଲିଙ୍ଗରାଜଙ୍କ ପାଖରେ ବେଲପତ୍ର, ପଇଡ଼ ଓ ଫୁଲ ଅର୍ପଣ କରି ପୂଜାର୍ଚ୍ଚନା କଲେ ମୋଦି।
ଭିତରକୁ ଯାଇକି ତାଙ୍କର ସେ ପୂଜା ଅର୍ଚ୍ଚନା କରିଥିଲେ, ଯାହାକି ପଦ୍ମ ଫୁଲ, ବେଲପତ୍ର, କ୍ଷୀର, ପାଣି ଏବଂ ପଇଡ଼ ପାଣି ଚଢ଼େଇଥିଲେ। ସେଠୁ ଆସି ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିଥିଲେ। ସେଟା ବାହାରି ପୁଣି ଯାଇକି ପାର୍ବତୀ ମନ୍ଦିର ଦର୍ଶନ କଲେ। ପାର୍ବତୀ ମନ୍ଦିର ଦର୍ଶନ କଲେ, ଭୁବନେଶ୍ୱରୀ ମନ୍ଦିର ଦର୍ଶନ କଲେ।
ମହାପ୍ରଭୁଙ୍କ ଦର୍ଶନ ପରେ ମନ୍ଦିର ବେଢ଼ା ପରିକ୍ରମା। ଲିଙ୍ଗରାଜଙ୍କ ପରିସରରେ ଗୋଟିଏ ପରେ ଗୋଟିଏ ଛୋଟ ବଡ଼ ମନ୍ଦିର ବୁଲି ଦେଖିଲେ ମୋଦି। ଖାଲି ଦେଖିନଥିଲେ, ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟକୁ ହାତରେ ସ୍ପର୍ଶ କରି ଶିଳ୍ପୀଙ୍କ ଭବ୍ୟ ନିର୍ମାଣକୁ ଅନୁଭବ ବି କରିଥିଲେ। ଓଡ଼ିଆ ସଂସ୍କୃତି, କଳା, ସ୍ଥାପତ୍ୟକୁ ଦେଖି ଅଟକି ଯାଉଥିଲା ମୋଦିଙ୍କ ପାଦ। ସେବାୟତଙ୍କଠାରୁ ବାରମ୍ବାର ଜାଣିବାକୁ ଚାହିଁଥିଲେ ମନ୍ଦିର ଇତିହାସ ସମ୍ପର୍କରେ। ଆଉ ସେବାୟତ ଓ ଗାଇଡମାନେ ବି ପ୍ରଧାନମନ୍ତ୍ରୀଙ୍କୁ ଟିକିନିକ୍ ବୁଝାଉଥିଲେ। ବେଶ କିଛି ସ୍ଥାନରେ ଜମୁଥିଲା ପ୍ରଧାନମନ୍ତ୍ରୀଙ୍କ ସହ ସେବାୟତଙ୍କ ସେଲ୍ଫି।
ଓଡ଼ିଶାବାସୀଙ୍କ ତରଫରୁ ମୋଦିଙ୍କି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଛି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୋଦି ପରି ଜଣେ ପ୍ରଧାନମନ୍ତ୍ରୀ ପୃଥିବୀରେ ତାଙ୍କର ଯେଉଁ ବୈଦେଶିକ ନୀତିକି ମୁଁ ଅତ୍ୟନ୍ତ ପ୍ରଶଂସା କରୁଛି।
ପ୍ରୋଟୋକଲ ଭାଙ୍ଗି ଏତେ ବାଟ ଚାଲି ଆଗକୁ ଯାଇ ଲୋକମାନଙ୍କ ସହିତ ମିଶିବା ପ୍ରଧାନମନ୍ତ୍ରୀ ଭାବରେ ଇଏ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଲୋକମାନଙ୍କ ସହିତ ଅଛନ୍ତି, ଆଗାମୀ ଦିନରେ ଲୋକମାନଙ୍କ ସହିତ ରହିବେ ବୋଲି ଆମେ ଆଶା କରୁଛୁ।
ମନ୍ଦିର ପରିସରରେ ଥିଲା ଆଖି ଝଲସିଗଲା ଭଳି ପରିଚ୍ଛନ୍ନତା। ଚାରିଆଡ଼େ ସଫାସୁତୁରା ପରିବେଶ, କୋଉଠି ବି ଟିକିଏ ହେଲେ ଅଳିଆ ଆବର୍ଜନା ନଥିଲା। ସ୍ୱଚ୍ଛ ଭାରତର ଆହ୍ୱାନ ଦେଇଥିବା ପ୍ରଧାନମନ୍ତ୍ରୀଙ୍କ ମନକୁ ବେଶ ଛୁଇଁଥିଲା ଲିଙ୍ଗରାଜ ମନ୍ଦିରର ପରିଷ୍କାର ପରିବେଶ। ଆଉ ସେବାୟତଙ୍କଠାରୁ ମୋଦି ଜାଣିବାକୁ ଚାହିଁଥିଲେ ଏହି ସ୍ୱଚ୍ଛତା ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି ନା ସବୁଦିନର। ମନ୍ଦିର ପରିସରକୁ ଏଭଳି ସଫା ରଖିବାକୁ ପରାମର୍ଶ ଦେଇଥିଲେ ମୋଦି।
କହିଲେ ସଫାସୁତୁରା ମୁଁ ଆଜି ଆସିଛି ବୋଲି ସଫାସୁତୁରା ରହୁଛି ନା ଆଗରୁ ସଫାସୁତୁରା ରହୁଛି? ମୁଁ ଆଜ୍ଞା ସଫାସୁତୁରା ଆଗେ ରହୁଛି ନା ସଫା ରଖ, 20 ବର୍ଷ ପର୍ଯ୍ୟନ୍ତ ମିନିମମ୍ ସଫା ରଖ।
ପ୍ରାୟ 20 ମିନିଟ୍ ଧରି ମନ୍ଦିରରେ ରହିଥିଲେ ପ୍ରଧାନମନ୍ତ୍ରୀ। ମହାପ୍ରଭୁଙ୍କୁ ପୂଜା କରିଥିଲେ, ମନ୍ଦିରର କାରୁକାର୍ଯ୍ୟ ବି ଦେଖିଥିଲେ ଓ ସେବାୟତଙ୍କ ସହ ସେଲ୍ଫି ବି ନେଇଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରେ ପାଇ ବେଶ ଉତ୍ସାହିତ ହୋଇପଡ଼ିଥିଲେ ରାଜଧାନୀବାସୀ। Bureau report, Kanak news.